ବ୍ୟାସ ଆଜ୍ଞା କହିଲେ।
କହିଲେ।
କହିଲେ ସହସ୍ର ଯୁଗ ପର୍ଯ୍ୟନ୍ତ ମହୋଚଦ ବ୍ରାହ୍ମଣ ବିଦ। ରାତ୍ରି ଯୁଗ ସହସ୍ରାନ୍ତ ଦେହ ରାତ୍ରି ବିଦ। ବ୍ରହ୍ମାଙ୍କର ଥରେ ଆଖିର ପଲକ ମୋ ମା ଶହ ସହସ୍ର ଯୁଗ ସହିତ ସମାନ। ତାହେଲେ ଆମ ମାନଙ୍କର ଆଖିର ପଲକ ଦିନ ରାତି 24 ଘଣ୍ଟା ମଧ୍ୟରେ କେତେ ଥର ମୋ ବାପା ପଡେ?
ଆଖିର ପଲକ
ହିସାବ କରିବା। ବ୍ରହ୍ମାଙ୍କର ଗୋଟିଏ ଥର ଆଖିର ପଲକ ଶହ ସହସ୍ର ଯୁଗ। ତାହେଲେ ମାନବ ମାନଙ୍କର ଥରେ ଆଖିର ପଲକ ବା ଗୋଟିଏ ମିନିଟର ଆଖିର ପଲକ କେତେ ହବ? କହିଲେ 12 ଜଣପତି ପଲକ ବେଢ଼ାରେ ହୁଏ କରିଛ ଶତବାର। ତ୍ରିକୂଟ ସନ୍ଧିରେ ଘୋଡ଼ା ଚଢ଼ିଅଛି, ତ୍ରିକୂଟ ସନ୍ଧିରେ ଘୋଡ଼ା ଚଢ଼ିଅଛି, ଅମର ରାଜା ଲୟ ପହର। କହିଲେ 12 ଗୁଣବତୀ ପଲକ ବେଢ଼ାରେ ଏକବିଂଶ ଶତବାର। ଥରେ ଆଖିର ପଲକ, ଅର୍ଥାତ ଗୋଟିଏ ମିନିଟର ଆଖିର ପଲକ ମାନବ ମାନଙ୍କର ଅତି ବେଶୀରେ ହେଲା ଆଜ୍ଞା 100 ଥର, ଅତି କମଟା ହେଲା 20 ଥର।
ବେଶୀ ତ 100, କମଟା 20।
ହଁ।
ଥରେ ଯଦି ଯିଏ ଜଣକ ଆଖି ମାରିଦେଲା, ଧର ମୁଁ କାହାକୁ
ସେଇଟା ପାଟିରେ ହାତ ଦେଇକି ବସ। ଯାହା ତ ଆଜି ଇନ୍ଦ୍ର ଦେବତାଙ୍କର କୋପ ଦୃଷ୍ଟି, ବର୍ଷା ହେଇଛି, ଆମର ଦର୍ଶକ ସଂଖ୍ୟା କମ, ପୁଣି ଖାଲି ଅଳିଆ ଆଉ ଅରୁଆ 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 ଖାଇକି ଗରୁଆ।
ଅରୁଆ ସବୁ।
ହଉ ହଉ, ତେଣୁ।